କାଠ ବୋଝେଇ ଟ୍ରକ୍ ସହିତ ବସ୍ ମୁହାଁମୁହିଁ ଧକ୍କା। ଏ ଦୁର୍ଘଟଣା ଘଟିଛି ୩୨୬ ନମ୍ବର ଜାତୀୟ ରାଜପଥର କୋରାପୁଟ ଲକ୍ଷ୍ମୀପୁର ଥାନା ଡୁମୁରିପଦର ରାସ୍ତାରେ। ଦୁର୍ଘଟଣାରେ ୬ ଯାତ୍ରୀ ଗୁରୁତର ଅଛନ୍ତି, ୨୦ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଏବଂ ଆହତଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରିଦିଆଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ରାୟଗଡ଼ାରୁ MSSB ନାମକ ବସ୍ ଜୟପୁର ଅଭିମୁଖେ ଯାଉଥିଲା, ସେହି ସମୟରେ ଏ ଦୁର୍ଘଟଣା ଘଟିଛି।
ଲକ୍ଷ୍ମୀପୁରରୁ କାକିରିଗୁମା ଯାଉଥିଲେ।
ଘଟଣା କେମିତି ଘଟିଲା ମ୍ୟାଡ଼ାମ, କ'ଣ କହିବେ?
ହଠାତ୍ ମୁଁ ତ କିଛି ଜାଣିପାରିଲିନି କ'ଣ ହେଲା। ମୋ ଉପରେ ସବୁ ଲୋକ ମଡ଼େଇ ହେଲା ପରେ ଜୋରେ ସାଉଣ୍ଡ ହେଲାରୁ ମୁଁ ଜାଣିପାରୁଛୁ ଯେ ଆକ୍ସିଡେଣ୍ଟ ହେଇଯାଉଛି ବୋଲି।
କେତେଟା?
7:40-50 ଭିତରେ।
7:45 ପାଖାପାଖି, 8ଟା।
8ଟା ଭିତରେ।
ଅପଡେଟ୍ ନେବା ଗିରିଧର ଖରା, ଲକ୍ଷ୍ମୀପୁର ଆମର ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଗିରିଧର, ଯେଉଁମାନେ ଆହତ ଅଛନ୍ତି, ବେଶୀ ଗୁରୁତର ଯେଉଁମାନେ ଅଛନ୍ତି, ଖାସ କରି ସେମାନେ କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଯୋଉ ଏନ୍ଏଚ୍ରେ ଯୋଉ ସଡ଼କ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ୨୦ରୁ ଯୋଉମାନେ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି ଏବଂ ୫ରୁ ୬ ଜଣ ଯୋଉମାନେ ଗୁରୁତର ଥିବା ସୂଚନା ମିଳିଛି, ସେମାନଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଘଟଣାରେ ଯୋଉ ଭୟାବହ ଦୁର୍ଘଟଣା ଘଟିଲା, ଏହାରି ଭିତରେ ଯୋଉ କାଠ ବୋଝେଇ ଟ୍ରକ୍ ଭିତରେ ଯୋଉ ଡ୍ରାଇଭରଟି ଫସି ରହିଥିଲା, ତାଙ୍କୁ ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରାଯାଇଛି। ଗୁରୁତର ଭାବେ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଉଭୟ ପକ୍ଷରେ ଶହ ଶହ ଗାଡି, ଭାରୀ ଯାନ କଥା କହିବା କିମ୍ବା ବସ୍ କଥା କହିବା, ଏକାଧିକ ବସ୍ ମଧ୍ୟ ଏନ୍ଏଚ୍ରେ ଅବରୋଧ ହେଇକି ରହିଛି। ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସୁନନ୍ଦନ।
ଠିକ ଅଛି, ନଜର ରଖିଥାନ୍ତୁ ଗିରିଧର, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ।